ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆମର ଡେ 3। କାଲି ଡେ 2ର ଭିଡ଼ିଓ ଦେଖିଥିଲେ ଜାଣିପାରିଥିବେ କିପରି କ'ଣ ଚିକ୍ସ ଅଛନ୍ତି। ଆମେ ତ ବୁଲିକି ଦେଖିବା। ତାପରେ ଆପଣ ଏବେ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଚିକ୍ସ କିପରି କ'ଣ ଅଛନ୍ତି ଡେ 3ରେ। ଆଜି ସନ୍ଧ୍ୟାରେ ମଧ୍ୟ ସେଇ ମେଡ଼ିସିନ ନିଓଡକ୍ସ ଦିଆହେଲା। ସକାଳୁ ମଲ୍ଟିଭିଟାମିନ୍ ଦିଆହେଉଛି। ମେଡ଼ିସିନ କଣ୍ଟିନ୍ୟୁ ଗୋଟେ ୱିକ୍ ଚାଲିବ। ଦେଖନ୍ତୁ, ଆମେ ସାଇଡ଼୍ରେ ପାଲ ମଧ୍ୟ ଟେକି ଦେଇଛୁ। ରାତି ପାଖାପାଖି 10ଟା 11ଟା ବେଳକୁ ପକାଇବା, କାରଣ ଭିତରୁ ଟିକେ ଏମୋନିଆ ଗ୍ୟାସ୍ ହେଉଛି, ସେଥିପାଇଁ ଆମେ ଟେକି ଦେଇଛୁ। ତାପରେ ଏମିତି ବି ଜାକି ହେଉନାହାନ୍ତି ବେଶୀ। ତାପରେ ଆମେ ପାଲ ପକାଇଦେବା ତଥାପି ରାତିରେ, କାରଣ ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼େ ଭୋରୁ ଭୋରୁ। ଆମେ ଏଥର କର୍ତ୍ତ ଗୁଣ୍ଡ ପକାଇବୁ, ଯେଉଁଟା କର୍ତ୍ତ ଗୁଣ୍ଡ ଉପରେ ଆମେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବା। ଆମେ ବର୍ତ୍ତମାନ କର୍ତ୍ତ ଗୁଣ୍ଡ ସବୁ ଖେଳେଇ ଦେଇଛୁ। ଟିକେ ବାଜିଗଲେ ଆମେ କାଲିକି ସମ୍ପୂର୍ଣ୍ଣ ଭାବରେ ଆମେ ଫିଟେଇ ଦେବା, କାରଣ ଦେଖନ୍ତୁ, ଲିଟର ଖରାପ ହେଇଗଲାଣି, ପୁରା ବସିଗଲାଣି, ସ୍ମେଲ୍ ମଧ୍ୟ ବାହାରିଲାଣି। ଆ ଦେହରେ ଚିକ୍ସ ରହିଲେ ଅଧିକା ଖରାପ ହେବେ, ସେଥିପାଇଁ ଆମେ ପୁରାପୁରି ଖୋଲିଦେବା କାଲିକି। ଭଲ ଅଛନ୍ତି ଚିକ୍ସ, ଆକ୍ଟିଭ ବି ଅଛନ୍ତି, ଦେଖିପାରୁଥିବେ ଆପଣ। ସବୁ ଖାଇଛନ୍ତି ପୁରା।
ଆଜି ରାତିରେ ପୁରା ଖରାପ ହେଇଯିବ। ମଶା ଏଠି ଜମା ଠିଆ ହେଇପାରିବନି 5 ମିନିଟ୍। ସେଇ ଯୋଉଠି ପାଣି ଆଣୁଛୁ, ସେଇଠି 5 ମିନିଟ୍ ବି ରହିପାରିବନି।
କ'ଣ ହେଇଛି?
ମଶା।
ମଶା, ବର୍ଷା ଯୋଗୁଁ ମଶା ହେଉଛନ୍ତି। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ସନ୍ଧ୍ୟାର କିପରି କ'ଣ ଚିକ୍ସ ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ବେଲ୍ ଆଇକନ୍, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ମୁଁ ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।